ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଭଙ୍ଗା ଦଦରା ଚାଳ ଘରଟିଏ। ଉପରେ ପଲିଥିନ୍ ଢଙ୍କା ହୋଇଛି। କାଳେ ପଲିଥିନ୍ ଉଡ଼ିଯିବ ବୋଲି କାଠ ଗଣ୍ଡି ବି ଲଦା ହୋଇଛି। ଚାରିପଟେ କାଠ ଦେଇ ବନ୍ଧା ହୋଇଛି। ତଥାପି ବର୍ଷା ପବନକୁ ଡର। ଏମିତି ଏକ ଘରେ ରହୁଛନ୍ତି ଖଡ଼ିଆଳ ବ୍ଲକର ବରଗାଁ ଗ୍ରାମ ପଞ୍ଚାୟତର କମାଜୁରୀ ଗ୍ରାମର ଅପୂର୍ବ ସଗରିଆ ଓ ତାଙ୍କ ଦୁଇ ପୁଅ ଝିଅ। ରୋଗରେ ପଡ଼ି କିଛି ବର୍ଷ ତଳେ ସ୍ୱାମୀ ଦ୍ୱିତୀୟାଙ୍କ ଦେହାନ୍ତ ହୋଇଯାଇଛି। ଝିଅ ନୀଳେନ୍ଦ୍ରୀ ବରଗାଁ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ତପନ ଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଅପୂର୍ବଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ଝିଅକୁ ମଣିଷ କରିବା ପାଇଁ ପଣ କରିଛନ୍ତି। ହେଲେ ଅଭାବ ଅସୁବିଧା ତାଙ୍କ ପିଛା ଛାଡ଼ୁନାହିଁ। କୁଲି ମଜୁରୀ କରି ପେଟ ପୋଷୁଥିବା ଏହି ପରିବାର ସବୁବେଳେ ଅଭାବ ଅସୁବିଧାରେ ଦିନ କାଟନ୍ତି। ସେମାନେ ରହୁଥିବା ମାଟି ଘର ଖଣ୍ଡିକ ଭାଙ୍ଗିଯିବା ଉପରେ। ପଲିଥିନ୍ ଢଙ୍କା ଏହି ଘରେ ରୋଷେଇ କରି ଖାଇବା ସହ ଶୋଇବାକୁ ପଡ଼େ। ବର୍ଷା ପବନ ହେଲେ ଭୟରେ ପର ଘରେ ଆଶ୍ରୟ ନିଅନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଆବାସ ଯୋଜନାରେ ସୁବିଧା ପାଇପାରୁନାହାନ୍ତି। ଘରର ଅବସ୍ଥା ଏମିତି ଯେ ଯିଏ ନ ଦେଖିଛି ସେ ବିଶ୍ୱାସ କରିବ ନାହିଁ। ଖରା ଓ ଶୀତରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖି ଜୀବନ ଅତିବାହିତ ହୋଇଯାଏ ସତ, ହେଲେ ବର୍ଷା ଋତୁରେ ସମସ୍ତେ ଡରି ଡରି ଜୀବନ ବଞ୍ଚନ୍ତି। ଏହି ଅଭାବ ଅନଟନ ପାଇଁ ଅନେକ ଥର ସରପଞ୍ଚଙ୍କ ଠାରୁ ନେଇ ପ୍ରଶାସନକୁ ଅବଗତ କରିଥିଲେ ହେଁ ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅତି ଦୁଃଖର ସହ ପ୍ରକାଶ କରିଛନ୍ତି। ତିନି ଜଣଙ୍କୁ ମିଳୁଥିବା 15 କିଲୋଗ୍ରାମ ଚାଉଳ ଓ ଅପୂର୍ବଙ୍କୁ ମିଳୁଥିବା ବିଧବା ଭତ୍ତା ହିଁ ସେମାନଙ୍କ ବଞ୍ଚିବାର ଭରସା। ଗାଁରେ କାମ ମିଳିଲେ ପେଟ ଚଳେ, ନହେଲେ ଭୋକ ଉପାସରେ ଦିନ କଟେ। ଘର ଖଣ୍ଡେ ପାଇଁ ଯେତେ ଆବେଦନ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ପରିବାରର ସମସ୍ୟା ନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ପୋର୍ଟାଲ ଖୋଲିଲେ ତାଙ୍କ ପାଇଁ ଆବେଦନ କରାଯିବ ଓ ଶୀଘ୍ର ସବୁ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଘର ଖଣ୍ଡେ ପାଇଁ ସେମାନଙ୍କୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ।
କହ ତୁ।
ଘର ଭାଙ୍ଗି ଯାଇଛେ। ମୋର୍ ଛୁଆ ଗୁଟେ ଆର୍ ଝିଅ ଗୁଟେ ଅଛେ। ଆମର୍ ହଜବେଣ୍ଡ ଖରାପ ହେଇଗଲା ନା, ଆମର୍ କିଛି କମାବାର୍ ଲୋକ୍ ନେଇ କି ନେଇ। ଆମେ ଭୁତି ବାନି କରି କରି ତିନ୍ ମେ ପିଲା ଚଲୁଛୁଁ। ଖାନା ରୋଷେଇ ବାସି ଲଗେ କରୁଛୁଁ ଆର୍ ଯାଇକରି ଅନ୍ୟ ଘରନେ ଶୋଉଛୁ। କଥା ଶୁଣିକରି ବି ସେ ଜାଗାରେ ଆମେ ରହୁଛୁଁ। ଆଜ୍ଞା, ଆମକେ ସରକାର ଜରୁରୀ ଆମକେ ଘର ଗୁଟେ ଯୋଗାଯୋଗ କରାଯାଉ।
ମୁଇଁ ବରଗାଁ ସମିତି ସଭ୍ୟା, ଯେନ୍ଟାକି କମାଜୁରୀ ଗାଁକେ ଆଇଥିଲି ଭିଜିଟ୍ କରବାର୍ ଲାଗି। ଗୁଟେ ଘରର୍ ଘର୍ ମାନେ ଦୁଇ ଚାରି ଘର ଭାଙ୍ଗି ଭୁଙ୍ଗା ଯାଇଛେ। ଜଣଙ୍କର ତ ତାଙ୍କର ଝିଅକେ ଚେପେଇ ଦେଇଥିଲା, ଘର ଭାଙ୍ଗିଗଲା ଯେ ସେମାନେ ବେଶୀ ଅସୁବିଧାରେ ହଉଛନ୍। ତାଙ୍କର କମାବାର୍ ଲୋକ୍ ନେଇ, କିଛି ନି, ପୁଅଟେ ଝିଅଟେ, ସେମାନେ ପୁରା ଗୁଲଗୁଲା ହେଇଯାଉଛନ୍। ମୁଇଁ ପ୍ରଶାସନକେ ଅନୁରୋଧ କରିଛେଁ ଯେହେତୁ କି ସେମାନେ ତାଙ୍କର୍ ମାନଙ୍କର୍ ଲାଗି କିଛି ସୁବିଧା କରୁନ୍। ପାଇବାର୍ ଲୋକ୍ ପାଉଛନ୍, ମହାଜନ ଲୋକମାନେ ପାଉଛନ୍, ଗରିବ ଦୁଃଖୀ କିଏ ଦେଖ୍ବାକେ ଚେଷ୍ଟା ନି କରବାର୍। ତାର୍କେ ମୁଇଁ ଅନୁରୋଧ କରିଛେଁ ଯେହେତୁ କି ଏମାନକେ କିଛି ସହଯୋଗ ମିଲୁ।
ଏଇଟା ମୋ ପାଖକୁ ଖବର ଆସିଥିଲା, ସେମାନେ ଆସିଥିଲେ। ତାଙ୍କ ପାଖରୁ ଆଧାର କାର୍ଡ଼, ଭୋଟର କାର୍ଡ଼, ତାଙ୍କ ଆପ୍ଲିକେସନ୍ କଲେକ୍ସନ୍ କରାହେଇଛି। ଏବେ ତ ଆମର ପୋର୍ଟାଲ୍ ତ ବନ୍ଦ ଅଛି, ପୋର୍ଟାଲ୍ ଖୋଲିଲେ ଆମେ ଆପ୍ଲାଏ କରିଦେବା।